ରୋଗାକ୍ରାନ୍ତ ସ୍ତ୍ରୀକୁ ଭଲ କରିବା ପାଇଁ ସର୍ବସ୍ୱ ସାରିଦେଲେ ସ୍ୱାମୀ, କିଛି ଲାଭ ମିଳିଲା ନାହିଁ। ଶେଷରେ ମହାମାରୀ କରୋନା ପ୍ରଭାବରେ ବର୍ତ୍ତମାନ କେଉଁଠି କାମ ନ ମିଳିବାରୁ ପେଟକୁ ଦାନା ଯୋଗାଡ଼ କରିବା କାଠିକର ହୋଇଯାଇଛି। ଏଭଳି ପରିସ୍ଥିତିରେ ରୋଗାକ୍ରାନ୍ତ ପତ୍ନୀଙ୍କୁ କାନ୍ଧରେ ବୋହି ଭିକ ମାଗୁଛନ୍ତି ସ୍ୱାମୀ। ବାଲେଶ୍ୱର ଫାଣ୍ଡି ଛକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦମ୍ପତି ହେଲେ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ଶମ୍ଭୁ ନାୟକ ଓ ଦୀପା ନାୟକ। ଶମ୍ଭୁଙ୍କ କହିବା ଅନୁସାରେ ପକ୍ଷାଘାତ କାରଣରୁ ଦୀର୍ଘ ଦିନ ଧରି ପତ୍ନୀଙ୍କର ଦୁଇଟି ଯାକ ଗୋଡ଼ ଅଚଳ ହୋଇଯାଇଛି। ବିଛଣାରୁ ଉଠି ବି ପାରୁନାହାନ୍ତି। ତାଙ୍କୁ ଭଲ କରିବା ପାଇଁ ସେ ସର୍ବସ୍ୱ ହରାଇ ସାରିଲେଣି, କିନ୍ତୁ କିଛି ବି ଲାଭ ମିଳିନି। ବାଲେଶ୍ୱର ଆସି ଏହି ଦମ୍ପତି ଫକୀରମୋହନ ଗୋଲେଇର ଓଭରବ୍ରିଜ୍ ତଳେ ଆଶ୍ରୟ ନେଇଛନ୍ତି। ଆଉ ଅଜଣା ଅଚିହ୍ନା ଜାଗାରେ ପତ୍ନୀଙ୍କୁ ଛାଡ଼ି ନଯିବା ଲାଗି କେତେବେଳେ କାନ୍ଧରେ ତ କେତେବେଳେ କାଖରେ ବୋହୁଛନ୍ତି।